ଆଜି ଚିତ୍ରଡ଼ା ସାମ୍ବାଦିକ ଭବନଠାରେ ମୋରଡ଼ା ସାମ୍ବାଦିକ ସଂଘ ଏବଂ ମୋରଡ଼ା ପ୍ରେସ୍ କ୍ଲବ ମିଳିତ ଭାବେ ଏକ ସାମଗ୍ରିକ ବିକାଶ, ମୋରଡ଼ା ବ୍ଲକକୁ ନେଇ ବିଭିନ୍ନ ବିକାଶ ସମ୍ବନ୍ଧୀୟ ଆଲୋଚନା କରାଯାଇଥିଲା। ଏହି ସଭାରେ ବରିଷ୍ଠ ସାମ୍ବାଦିକ ରଞ୍ଜିତ କୁମାର ସାହୁ ସଭାପତିତ୍ୱ କରିଥିଲେ। ତ କ'ଣ ଆଲୋଚନା କଲେ ଆଜିକା ଏ ସଭାରେ, କେଉଁ ବିଷୟରେ ପ୍ରମୁଖ ଆଲୋଚନା କରାଗଲା, ଏ ଭାବରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ଅଛନ୍ତି ମୋରଡ଼ା ବ୍ଲକ ସାମ୍ବାଦିକ ସଂଘର ସଭାପତି ଏବଂ ଆଜିକାର ସଭାପତିତ୍ୱ କରୁଥିବା ରଞ୍ଜିତ କୁମାର ସାହୁଙ୍କ ସହିତ। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ଆଜିକାର ଆଲୋଚନାର ବିଷୟ କ'ଣ ଥିଲା, କେଉଁ ବିଷୟରେ ଆଜି ବିସ୍ତୃତ ଭାବେ ଆଲୋଚନା କଲେ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା।
ଆଜି ଏଇ ଯେଉଁ ସାମ୍ବାଦିକମାନଙ୍କର ମିଳିତ ବୈଠକରେ ଅଞ୍ଚଳର ବିକାଶ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ରାସ୍ତାଘାଟ, ଶିଳଦା ପୋଲ, ମୋରଡ଼ା ବଜାର, ଏମିତି ଅନେକ ଜିନିଷ ଏହାର ଉନ୍ନତିକରଣ ଏବଂ ରକ୍ଷଣାବେକ୍ଷଣର ଆବଶ୍ୟକତା ଥିବା ଉପଲବ୍ଧି କରି ଆଜି ମିଳିତ ଭାବରେ ସାମ୍ବାଦିକମାନେ ଏଇ ଚିତ୍ରଡ଼ା ସାମ୍ବାଦିକ ଭବନରେ ବସିଥିଲେ ଏବଂ ପ୍ରାଞ୍ଜଳ ଭାବେ ଆଲୋଚନା କରିଥିଲେ। ଏ ସମ୍ପର୍କରେ ଆମେ ସରକାରଙ୍କୁ, ଆମର ବିଧାୟକ, ମନ୍ତ୍ରୀଙ୍କୁ ଆମେ ଏ ବିଷୟରେ ଅବଗତ କରିବା ଏବଂ ଏ ଅଞ୍ଚଳର କେମିତି ବିକାଶ ହୋଇପାରିବ, ସେଥିପାଇଁ ଆମେ ତାଙ୍କର ସାହାଯ୍ୟ ମଧ୍ୟ ଲୋଡ଼ିବା। ତା ଭିତରେ ଏକ ପ୍ରସଙ୍ଗ ଆସିଲା ମୋରଡ଼ା ଥାନା ଆଇଆଇସିଙ୍କୁ ନେଇକରି ଯେ ପୂର୍ବରୁ ମୋରଡ଼ା ଥାନାରେ ଯେତେ ମାମଲା ହେଉଥିଲା ବା କୌଣସି ଘଟଣା ଦୁର୍ଘଟଣା ଘଟୁଥିଲା, ଆଇଆଇସି ଏବଂ ଓଆଇସି ମାନେ ସାମ୍ବାଦିକମାନଙ୍କୁ ଖୁବ୍ ଶୀଘ୍ର ଖବର ଜଣାଇ ଦେଉଥିଲେ, ଯାହା ଖବରକାଗଜରେ ପ୍ରକାଶ ପାଉଥିଲା ଏବଂ ଜନତା ମଧ୍ୟ ସେ ବିଷୟରେ ଜାଣିପାରୁଥିଲେ। କିନ୍ତୁ ଆମର ଏବେ ଯେଉଁ ଆଇଆଇସି ସୁମିତ ସୋରେନ ଯୋଗ ଦେଇଛନ୍ତି, ସେହି ଦିନ ପରଠାରୁ ସିଧାସଳଖ ଭାବେ ସାମ୍ବାଦିକମାନଙ୍କୁ କୌଣସି ଥାନା ବିଷୟରେ କୌଣସି ଖବର ଦିଆଯାଉନାହିଁ, ଯାହାଫଳରେ ଥାନାର କୌଣସି ଖବର ସାମ୍ବାଦିକମାନେ ତ ଜାଣିପାରୁନାହାନ୍ତି, ଅନ୍ୟ ଜନସାଧାରଣ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ ପୋଲିସ, ପ୍ରେସ୍, ପବ୍ଲିକ ଇଏ ତିନୋଟି ଏକ ହେଇଥିଲେ ମଧ୍ୟ ପୋଲିସ ଏବଂ ପବ୍ଲିକ ଭିତରେ ସେତୁ ଭାବରେ କାମ କରେ ସାମ୍ବାଦିକ ବା ପ୍ରେସ୍, ଗଣମାଧ୍ୟମ। କିନ୍ତୁ ଏବେ ଏଇଟା ବ୍ୟତିକ୍ରମ ଦେଖାଦେଇଛି। ପୋଲିସ କଥା ବା ପୋଲିସ ଖବର କିଛି ସାମ୍ବାଦିକମାନେ ନା ଜାଣିପାରୁଛନ୍ତି ନା ଜନସାଧାରଣ ଜାଣିପାରୁଛନ୍ତି। ତେଣୁ ଏ ବିଷୟରେ ବହୁତ ଆଲୋଚନା ହେଲା। ଏ ବିଷୟରେ ଆମର ନିଷ୍ପତ୍ତି ହେଲା ଯେ ବର୍ତ୍ତମାନର ଥାନା ବାବୁଙ୍କ ସହିତ ଯଦି ସାମ୍ବାଦିକମାନଙ୍କର କୌଣସି ଆପୋଷ ବୁଝାମଣା ବା ସମାଧାନ ନ ହୁଏ, ତାହେଲେ କୌଣସି ପୋଲିସ ଖବର ସାମ୍ବାଦିକମାନେ ପ୍ରକାଶ କରିବେ ନାହିଁ ଏବଂ ଏ ବିଷୟରେ ଆମେ ଜିଲ୍ଲା ଏସ୍ପିଙ୍କୁ ମଧ୍ୟ ଅବଗତ କରିବୁ। କିନ୍ତୁ ପୋଲିସ ପ୍ରେସ୍ ଏକ ନହେଲେ ପୋଲିସ କାମ କେବେ ବି ସହଜ ହୋଇପାରିବ ନାହିଁ ବା ପୋଲିସ ପ୍ରଥମତଃ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ପୋଲିସ ଜାଣିବା ପୂର୍ବରୁ ସାମ୍ବାଦିକମାନେ ଜାଣନ୍ତି, ଯାହାକି ପୋଲିସକୁ ଅବଗତ କରିଥାନ୍ତି। କିନ୍ତୁ ଆଜି ଦିନରେ ଏହି ଅସୁବିଧା ସୃଷ୍ଟି ହେବ ଯେ ଅନେକ ଖବର ପୋଲିସ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ ନାହିଁ।
ଆମେ ଆଲୋଚନା କରୁଥିଲୁ ଆମର ମୋରଡ଼ା ବ୍ଲକ ସାମ୍ବାଦିକ ସଂଘର ସଭାପତି ଏବଂ ଆଜିକାଲି ଯେଉଁ ସଭାପତିତ୍ୱ କରୁଥିବା ରଞ୍ଜିତ କୁମାର, ସେ ଖବର ସହିତ କହୁଥିଲେ ଯେ ପୋଲିସ, ପବ୍ଲିକ, ପ୍ରେସ୍ ଗୋଟେ ସୂତାରେ କାମ ନ କଲେ କେବେ ବି ଆଇନର ଖସଡ଼ା ଜାଣିପାରିବେ ନାହିଁ ସାଧାରଣ ଜନତା। ଏବେ ଆମେ ବିଶେଷ ଆଲୋଚନା କରିବୁ। ଆମ ସହିତ ଅଛନ୍ତି ଆମର ସୁଧାଂଶୁ ରାଉତ, ପ୍ରମିୟର ସାମ୍ବାଦିକ, ତାଙ୍କ ସହିତ ବିଶେଷ ହଁ, ଆଉ ଜଣେ ଆମେ ସଭାପତିଙ୍କ ସହିତ ଆଲୋଚନା କରିବୁ, ସେ ଘାସିରାମ ବେହେରାଙ୍କ ସହିତ।
ଆଉ ଜଣେ ସଭାପତି।
କ'ଣ ରହିବ ତାଙ୍କର ପ୍ରତିକ୍ରିୟା?
ଧନ୍ୟବାଦ। ଆଜି ମୋରଡ଼ା ବ୍ଲକ ସ୍ତରୀୟ ପ୍ରେସ୍ କ୍ଲବ ଏବଂ ମୋରଡ଼ା ପ୍ରେସ୍ କ୍ଲବର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକଜୁଟ ହୋଇ ଗୋଟେ ବୈଠକ କରିଥିଲେ ଏବଂ ଏ ବୈଠକର ଉଦ୍ଦେଶ୍ୟ ଥିଲା ମୋରଡ଼ା ବ୍ଲକ ଅଞ୍ଚଳର ସାମଗ୍ରିକ ବିକାଶ, ଯାହାକୁ ଆମେ ପ୍ରାଧାନ୍ୟ ଦେଇ ଆଲୋଚନା କରୁଥିଲୁ। ତେବେ ସେ ଆଲୋଚନା ମଧ୍ୟରେ ଗୋଟେ ପ୍ରସଙ୍ଗ ଆସିଲା, ମୋରଡ଼ା ଯେଉଁ ଥାନା ଅଛି, ଏଠି ଯେଉଁ ଏବେ ଆଇଆଇସି ଦାୟିତ୍ୱରେ ଅଛନ୍ତି, ସିଏ ଗଣମାଧ୍ୟମକୁ ସହଯୋଗ ନ କରୁଥିବା ଫଳରେ ଅନେକ ସଚେତନତାମୂଳକ ପ୍ରସଙ୍ଗ ଗଣମାଧ୍ୟମକୁ ଆସିପାରୁନାହିଁ, ଲୋକମାନେ ଜାଣିପାରୁନାହାନ୍ତି। ଏହାର ବ୍ୟତିକ୍ରମ ପାଇଁ ନିଶ୍ଚିତ ଭାବରେ ସେ ଅଧିକାରୀ ଦାୟୀ ଏବଂ ତାଙ୍କର ଏଟା ଦାୟିତ୍ୱହୀନତା ବୋଲି କୁହାଯାଇପାରିବ। ତାଙ୍କର ଏ ଦାୟିତ୍ୱହୀନତାକୁ ଆମେ ନାପସନ୍ଦ କରୁଛୁ। ତ ଆମେ ଅନୁରୋଧ କରିବୁ, ସେ ତାଙ୍କର ବ୍ୟବହାରିକ ପରିବର୍ତ୍ତନ ଆଣିବା ଦରକାର ଏବଂ ଗଣମାଧ୍ୟମକୁ ସହଯୋଗ କରି ସାଧାରଣ ଲୋକଙ୍କୁ ସଚେତନ ହେବାରେ ପ୍ରମୁଖ ଭୂମିକା ଗ୍ରହଣ କରିବାର ଆବଶ୍ୟକତା ରହିଛି।
ଆମେ ଆଲୋଚନା କରୁଥିଲୁ ମୋରଡ଼ା ପ୍ରେସ୍ କ୍ଲବର ସଭାପତି ଘାସିରାମ ବେହେରାଙ୍କ ସହିତ। ସେ ବି ଖବର ସହିତ କହୁଥିଲେ ଯେ ସାମ୍ବାଦିକ ଏବଂ ପୋଲିସର ଯେଉଁ ଗୋଟେ ରହୁଛି ସମ୍ପର୍କ, ସେ ସମ୍ପର୍କର ବ୍ୟତିକ୍ରମ ପାଇଁ ଆଜି ଖବର ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚେ। ଏବେ ଆମେ ଆଲୋଚନା କରିବୁ ଧରିତ୍ରୀର ଯେଉଁ ଅଛନ୍ତି ସାମ୍ବାଦିକ ସ୍ମାରକ ମାଝୀଙ୍କ ସହିତ। କ'ଣ ରହିବ ତାଙ୍କର ପ୍ରତିକ୍ରିୟା, ଆଜିକାର ଯେଉଁ ଆଲୋଚନା କାର୍ଯ୍ୟକ୍ରମର କ'ଣ ରହିଥିଲା ଆଜିକାର ପ୍ରମୁଖ ଭୂମିକା, ସେ ବିଷୟରେ ଆଲୋଚନା କରିବା।
ଆଜି ମୋରଡ଼ା ବ୍ଲକ ସାମ୍ବାଦିକ ସଂଘ ଏବଂ ମୋରଡ଼ା ପ୍ରେସ୍ କ୍ଲବ ଦୁଇ ସଂଘର ସମସ୍ତ ସଦସ୍ୟମାନେ ଆସି ଚିତ୍ରଡ଼ାସ୍ଥିତ ସାମ୍ବାଦିକ ଭବନରେ ଅଞ୍ଚଳ ବାବଦରେ, ଅଞ୍ଚଳର ସମସ୍ୟା ବାବଦରେ ଆଲୋଚନା କଲୁ। ତତ୍ସହିତ ମୋରଡ଼ା ଥାନା ଅଧିକାରୀ ଯେଉଁ ସାମ୍ବାଦିକମାନଙ୍କୁ ଅସହଯୋଗ କରୁଛନ୍ତି, ସେ ବାବଦରେ ମଧ୍ୟ ଆଲୋଚନା କଲୁ ଏବଂ ତାଙ୍କର ଯେଉଁ ଅସହଯୋଗକୁ ନେଇକି ଆମେ ଆଜି ଏକ ନିନ୍ଦା ପ୍ରସ୍ତାବ ଆଗତ ମଧ୍ୟ କରିଛୁ। ଆଉ ଏଠାରେ ଏଇ ନିଷ୍ପତ୍ତି ନେଲୁ ଯେ ଯେତେ ପର୍ଯ୍ୟନ୍ତ ତାଙ୍କର ସହଯୋଗ ନ ରହିବ, ଆମେ ସେତେ ପର୍ଯ୍ୟନ୍ତ କୌଣସି ପୋଲିସର ଖବର ପ୍ରସାରଣ କରିବୁ ନାହିଁ।
ଆମେ ଆଲୋଚନା କରୁଥିଲୁ ମୋରଡ଼ା ପ୍ରେସ୍ କ୍ଲବର ସାମ୍ବାଦିକ ଏବଂ ମୋରଡ଼ା ସାମ୍ବାଦିକ ସଂଘର କର୍ମକର୍ତ୍ତାଙ୍କ ସହିତ। ସେମାନେ ସମସ୍ତେ ଖବର ସହିତ କହୁଥିଲେ ଯେ ପ୍ରେସ୍, ପବ୍ଲିକ ଏବଂ ପୋଲିସ ଗୋଟିଏ ସୂତାରେ ନ ରହିଲା ପର୍ଯ୍ୟନ୍ତ ସଠିକ୍ ଖବର କେବେ ସାମ୍ନାକୁ ଆସିପାରିବ ନାହିଁ। ତାଙ୍କ ଭିତରେ ରହିଛି ଅନେକ କ୍ଷୋଭ। ତେଣୁ ଆଜି ତାକୁ ନିଷ୍ପତ୍ତି ହେଇଛି, ଦୁଇ କ୍ଲବର ଆନୁକୂଲ୍ୟରେ ଯେଉଁ ନିଷ୍ପତ୍ତି ହେଇଛି ଯେ ଆଜିଠୁ ସେମାନେ ଗୋଟେ ନିନ୍ଦା ପ୍ରସ୍ତାବ ଆଣିଛନ୍ତି ମୋରଡ଼ା ପୋଲିସ ବିରୁଦ୍ଧରେ ଯେ ଆଜିଠାରୁ ପୋଲିସ ସହଯୋଗ ନ କଲା ପର୍ଯ୍ୟନ୍ତ କୌଣସି ପୋଲିସ ବିଭାଗର ଖବର ପ୍ରସାରଣ କରାଯିବ ନାହିଁ। ମୋରଡ଼ାରୁ ତୁଷାରକାନ୍ତ ବେହେରାଙ୍କ ରିପୋର୍ଟ, MBC TV.